Hello students, welcome to our YouTube channel Concept Reloaded. ଆଜି ଆମେ ଆମର ଯେଉଁ OSSTET ପାଇଁ ଚାଲିଥିବା କ୍ଲାସ୍ର ଆଜି ଆମେ କ୍ଲାସ୍ ନମ୍ବର 3ଟିକୁ ଡିସ୍କସନ୍ କରିବା। ଏଥିରେ ମଧ୍ୟ ଆମେ ପୂର୍ବ ଭଳି ଯେମିତି ସେଥିରେ ଆମେ 30ଟି ଲେଖା MCQ discussion କରୁଥିଲେ, ଏହି କ୍ଲାସ୍ରେ ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ 30ଟି MCQ discussion କରିବା। ତେବେ ତୁମମାନଙ୍କର ଏକ୍ଜାମ୍ ତ ଆଉ ୱାନ୍ ମନ୍ଥ ରହିଲା। ତେବେ ଚାଲନ୍ତୁ, ଆମେ ଆମର ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏହି କ୍ଲାସ୍ ମଧ୍ୟ ଆପଣମାନଙ୍କର LTR, SSB TGT, OSSTET ଏଥିପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତେବେ ଯେଉଁମାନେ ଆମ କ୍ଲାସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଓ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ସେଠି ଆମର ଏହି କ୍ଲାସ୍ର PDF ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି ଓ ଇମ୍ପୋର୍ଟାଣ୍ଟ MCQ ମଧ୍ୟ ସେଠି ଛଡ଼ାଯାଉଛି। ତେବେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଟିକେ ଜଏନ୍ କରିଯିବେ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଡିସ୍କସନ୍ କରିବା। Question number 1। Question number 1ରେ ତୁମମାନଙ୍କୁ କ'ଣ ଦେଲା ଦେଖ। କ୍ୱେଶ୍ଚିନ୍ ନମ୍ବର 1ରେ ଦେଲା କି in photosynthesis oxygen is produced during। ଆମର ଫଟୋସିନ୍ଥେସିସ୍ରେ ଅକ୍ସିଜେନ୍ଟା କେଉଁଠି ପ୍ରଡ୍ୟୁସ୍ଡ ହେଇଥାଏ? Light dependent reaction, light independent reaction, both light dependent and light independent reaction, none of the above. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ତୁମମାନଙ୍କର କ'ଣ ହେବ? ଫଟୋସିନ୍ଥେସିସ୍ରେ ଅକ୍ସିଜେନ୍ଟା କେଉଁଠି ପ୍ରଡ୍ୟୁସ୍ ହେଇଥାଏ ବା କାହା ପ୍ରେଜେନ୍ସରେ ପ୍ରଡ୍ୟୁସ୍ଡ ହେଇଥାଏ? ଏଇଟା କ'ଣ ହେଇଯିବ ନା ଲାଇଟ୍ ଡିପେଣ୍ଡେଣ୍ଟ ରିଆକ୍ସନ୍। ନେକ୍ସଟ ଯିବା। ଦେଖ କ'ଣ ଦେଲା। The main function of the sepals in flower is to। ଆମର ଯେଉଁ ମେନ୍ ଫଙ୍କସନ୍ କାହାର ନା ସେପାଲ, ଫ୍ଲାୱାର ଯେଉଁ ସେପାଲ୍ସ ଥାଏ, ସେପାଲ୍ସର ମେନ୍ ଫଙ୍କସନ୍ଟା କ'ଣ? Attract pollinators, protect the developing flower buds, produced nectar, produced seed. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Protect the developing flower bud. Next ଯିବା। ନେକ୍ସଟ ଦେଖ କ'ଣ ଦେଲା। The process of transfer of pollen grain from the anther to the stigma is called। ନା କ'ଣ ନା ଆମର ଯେଉଁ ପ୍ରୋସେସଟା ହେଇଥାଏ, ଟ୍ରାନ୍ସଫର୍ ହେବ କ'ଣ ସେଠି ନା ପୋଲେନ୍ ଗ୍ରେନ୍ଟା ଆନ୍ଥରରୁ ଷ୍ଟିଗ୍ମାକୁ, ସେଇ ଯେଉଁ ପ୍ରୋସେସଟାକୁ କ'ଣ କୁହାଯାଏ? ଫର୍ଟିଲାଇଜେସନ୍ ନା ଜର୍ମିନେସନ୍ ନା ପୋଲିନେସନ୍ ନା ଫଟୋସିନ୍ଥେସିସ୍? ତେବେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ଯେଉଁ ଆମର ପ୍ରୋସେସଟା ହେଇଥାଏ ଟ୍ରାନ୍ସଫର୍ ଅଫ୍ ପୋଲେନ୍ ଗ୍ରେନ୍, ଯେଉଁ ପୋଲେନ୍ ଗ୍ରେନ୍ଟା ଟ୍ରାନ୍ସଫର୍ ହେଇଥାଏ ଆନ୍ଥରରୁ ଷ୍ଟିଗ୍ମାକୁ, ସେହି ପ୍ରୋସେସଟାକୁ ଆମେ କ'ଣ ବୋଲି କହିଥାନ୍ତି ନା ପୋଲିନେସନ୍। ନେକ୍ସଟ ଯିବା ତାହେଲେ ଦେଖିବା। Which part of the flower changes into fruit? ଆମର ଫ୍ଲାୱାରର କେଉଁ ପାର୍ଟଟା ଚେଞ୍ଜେସ୍ ହେଇଯାଏ କାହାକୁ? ଫ୍ରୁଟ୍କୁ। ଷ୍ଟାମେନ୍ ନା ପିଷ୍ଟିଲ୍ ନା ସିଡ୍ ନା ଓଭାରି? ତେବେ ଆମର ଫ୍ଲାୱାରର କେଉଁ ପାର୍ଟଟା ଫ୍ରୁଟ୍କୁ ଚେଞ୍ଜେସ୍ ହେଇଥାଏ? ସେଇଟା କ'ଣ ହେଇଯିବ ତାହେଲେ? ଓଭାରି। ତେବେ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି the root like structure in ferns that help in anchoring are called। କ'ଣ ନା ଯେଉଁଟା ଗୋଟେ ରୁଟ୍ ଲାଇକ୍ର ଷ୍ଟ୍ରକ୍ଚର ଥାଏ ଫର୍ନ୍ସରେ, ଯାହାକି ହେଲ୍ପ କରିଥାଏ କ'ଣ ନା ଆଙ୍କରିଂ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ରାଇଜଏଡ଼, ଟ୍ୟୁବର୍ସ, ବଲ୍ବସ୍, ଷ୍ଟୋଲନ୍ସ। ତାକୁ ଆମେ କ'ଣ ବୋଲି କହିଥାନ୍ତି? ତାକୁ ଆମେ ରାଇଜଏଡ଼ ବୋଲି କହିଥାନ୍ତି। ନେକ୍ସଟ ଦେଖିବା ତାହେଲେ କ'ଣ ଦେଲା। The pigment responsible for the କ'ଣ ନା red colour of autumn leaves is। କେଉଁ ପିଗମେଣ୍ଟଟା ରେସ୍ପନ୍ସିବୁଲ୍ ଥାଏ ଆମର ଯେଉଁ ଅଟମନ୍ରେ ଯେଉଁ ଲିଭ୍ସ ଗୁଡ଼ାକ ରେଡ଼୍ କଲର୍ ହେଇଥାଏ ସେଥିଲାଗି? କେଉଁ ପିଗମେଣ୍ଟଟା ତାହେଲେ? ଅପସନ୍ ଏରେ କ'ଣ ଦେଲା? କ୍ଲୋରୋଫିଲ୍। ଅପସନ୍ ବିରେ କ'ଣ ଦେଲା? କାରୋଟିନ୍। ଅପସନ୍ ସିରେ ଦେଲା ଜାନ୍ଥୋଫିଲ୍। ଅପସନ୍ ଡିରେ ଦେଲା ଆନ୍ଥୋସିଆନିନ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା ଆନ୍ଥୋସିଆନିନ୍। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। Which process involves the fusion of male and female gamete to form zygote? କେଉଁ ପ୍ରୋସେସଟା ଆମର କ'ଣ ହେଇଥାଏ ନା ଇନଭଲ୍ଭ ଥାଏ କ'ଣ ନା ଫ୍ୟୁଜନ୍ ହେବାରେ ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍, ଆଉ କ'ଣ ଫର୍ମ ହେବ ନା ଜାଇଗୋଟ୍? ଫର୍ଟିଲାଇଜେସନ୍ ନା ଜର୍ମିନେସନ୍ ନା ପୋଲିନେସନ୍ ନା ରିପ୍ରଡକ୍ସନ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର option number A, fertilization. Next ଯିବା। ନେକ୍ସଟ କ'ଣ ଦେଲା ନା the opening and closing of stomata is regulated by the concentration of। ଆମର ଯେଉଁ ଓପନିଂ ଆଉ କ୍ଲୋଜିଂ ହେଇଥାଏ ଷ୍ଟୋମାଟାର, ସେଇଟାକୁ ଆମର କାହା କନସେନ୍ଟ୍ରେସନ୍ ବା କାହା ଦ୍ୱାରା ରେଗୁଲେଟେଡ୍ ହେଇଥାଏ? ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ୱାଟର ନା ପୋଟାସିୟମ୍ ଆୟନ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Opening and closing of stomata is regulated by the concentration of potassium ion. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Potassium ion. Next ଯିବା। Which plant hormone is responsible for the elongation of plant cell? କେଉଁ ପ୍ଲାଣ୍ଟ ହରମୋନ୍ଟା ଆମର ରେସ୍ପନ୍ସିବୁଲ୍ ଥାଏ କ'ଣ ନା ପ୍ଲାଣ୍ଟ ସେଲ୍ର ଏଲଙ୍ଗେସନ୍ ଲାଗି?
Option A cytokinin, option B auxin, option C gibberellin, option D ethylene. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆପଣମାନଙ୍କର କ'ଣ ନା option number B, auxin. Next ଯିବା। The growth response of plant toward gravity is known as. କ'ଣ ଦେଲା ନା ଗ୍ରୋଥଟା ଯାହାକି କ'ଣ ହେଇଥିବ, ରେସ୍ପନ୍ସ ଅଫ୍ ପ୍ଲାଣ୍ଟଟା ଟୁୱାର୍ଡସ୍ ଗ୍ରାଭିଟି, ତାକୁ ଆମେ କ'ଣ ବୋଲି କହିବା? ହାଇଡ୍ରୋଟ୍ରୋପିଜିମ୍, ଫୋଟୋଟ୍ରୋପିଜିମ୍, ଥିଗ୍ମୋଟ୍ରୋପିଜିମ୍, ଜିଓଟ୍ରୋପିଜିମ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଜିଓଟ୍ରୋପିଜିମ୍। ନେକ୍ସଟ ଦେଖ। The process of seedling leaves from a plant is called. କ'ଣ ଦେଲା ନା the process of seedling leaves from a plant is called, ତାକୁ ଆମେ କ'ଣ ବୋଲି କହିବା? ଟ୍ରାନ୍ସପିରେସନ୍, ଇଭାପୋରେସନ୍, ଆବସିସନ୍, ଫଟୋସିନ୍ଥେସିସ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆବସିସନ୍। ନେକ୍ସଟ ଯିବା। The male reproductive part of a flower is called. ଏହା ଭିତରୁ ମେଲ୍ ରିପ୍ରଡକ୍ଟିଭ୍ ଫ୍ଲାୱାରର ପାର୍ଟ କେଉଁଟା? ଷ୍ଟାମିନ୍ ନା ପିଷ୍ଟିଲ୍ ନା ସେପାଲ ନା ପେଟାଲ? କେଉଁଟା ତାହେଲେ ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଫ୍ଲାୱାରର? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଷ୍ଟାମିନ୍। କାରଣ ନା ପିଷ୍ଟିଲ୍, ସେପାଲ, ପେଟାଲ ଇଏ ସବୁ କାହାର ନା ଇଏ ହେଉଛି ସବୁ ଫିମେଲର। ନେକ୍ସଟ ଯିବା। Which plant tissue provide mechanical strength and support? କେଉଁ ପ୍ଲାଣ୍ଟ ଟିସ୍ୟୁଟା କ'ଣ କରିଥାଏ ନା ପ୍ରୋଭାଇଡ଼ କରିଥାଏ ମେକାନିକାଲ ଷ୍ଟ୍ରେଙ୍ଗଥ ଆଉ ସପୋର୍ଟ? କିଏ? ଅପସନ୍ ଏରେ କ'ଣ ଦେଲା? ଜାଇଲେମ୍। ଅପସନ୍ ବିରେ କ'ଣ ଦେଲା? ଫ୍ଲୋଏମ୍। ଅପସନ୍ ସିରେ କ'ଣ ଦେଲା? କୋଲେନକାଇମା। ଅପସନ୍ ଡିରେ ଦେଲା ପାରେନକାଇମା। ତେବେ କେଉଁ ପ୍ଲାଣ୍ଟ ଟିସ୍ୟୁଟା ମେକାନିକାଲ ଷ୍ଟ୍ରେଙ୍ଗଥ ଆଉ ସପୋର୍ଟ ପ୍ରୋଭାଇଡ଼ କରିଥାଏ? ତେବେ ସିଏ କିଏ ନା କୋଲେନକାଇମା। ଅପସନ୍ ନମ୍ବର ସି, କୋଲେନକାଇମା। ତେବେ କୋଲେନକାଇମା ସାଙ୍ଗରେ ଆଉ ମଧ୍ୟ କେଉଁ ଗୋଟେ ଟିସ୍ୟୁ ଅଛି ଯିଏକି ଆମକୁ ମେକାନିକାଲ ଷ୍ଟ୍ରେଙ୍ଗଥ ଆଉ ସପୋର୍ଟ କରିଥାଏ? ସେ ହେଉଛି କିଏ ନା ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମା। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା। Which of the following is non green parasitic plant? ଏମାନଙ୍କ ଭିତରୁ କେଉଁଟା ଗୋଟିଏ ନନ୍ ଗ୍ରୀନ୍ ପାରାସାଇଟିକ୍ ପ୍ଲାଣ୍ଟ? କ'ଣ ନା ନନ୍ ଗ୍ରୀନ୍, ଯାହାକି ଗ୍ରୀନ୍ ନୁହଁ ଏବଂ ସେ ଗୋଟେ କ'ଣ ନା ପାରାସାଇଟିକ୍ ପ୍ଲାଣ୍ଟ। କିଏ? ସନଫ୍ଲାୱାର। ସନଫ୍ଲାୱାର ହେବ କି? ସନଫ୍ଲାୱାର ତ ହେବନି। ପି ହେବ? ପି ବି ହେବନି। ରୋଜ୍ ବି ହେବନି। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଡୋଡର। ଡୋଡରଟା ହେଉଛି ଆମର କ'ଣ ନା non green parasitic plant. Next ଯିବା। ନେକ୍ସଟ ଦେଖ କ'ଣ ଦେଲା କି the process by which plant make their own food using sunlight is called. ଏଇଟା ତ ହେଉଛି ସବୁଠୁ ଇଜିଏଷ୍ଟ କ୍ୱେଶ୍ଚିନ୍। କ'ଣ ଦେଲା ନା ଦ ପ୍ରୋସେସ୍, ଗୋଟେ ପ୍ରୋସେସ୍ ଯାହାକି କାହା ଦ୍ୱାରା, ବାଇ which ମାନେ ସେଇ ପ୍ରୋସେସ୍ ଦ୍ୱାରା କ'ଣ ହେଇଥାଏ ନା ପ୍ଲାଣ୍ଟ କ'ଣ କରିଥାଏ ନା ତା ନିଜର ଫୁଡ଼ଟା ସନଲାଇଟ୍ର ୟୁଜେସ୍ରେ ପ୍ରସ୍ତୁତ କରିଥାଏ। ତେବେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏରେ କ'ଣ ଦେଲା? ରେସ୍ପିରେସନ୍। ରେସ୍ପିରେସନ୍ ହେବ କି? ହେବନି। ଅପସନ୍ ବିରେ ଦେଲା ଫଟୋସିନ୍ଥେସିସ୍। ଅପସନ୍ ସିରେ ଦେଲା ଫର୍ମେଣ୍ଟେସନ୍। ଅପସନ୍ ଡିରେ ଦେଲା ଡାଇଜେସନ୍। ଡାଇଜେସନ୍ ବି ହେବନି, ଫର୍ମେଣ୍ଟେସନ୍ ବି ହେବନି। ତେବେ କ'ଣ ହେବ ନା ଫଟୋସିନ୍ଥେସିସ୍। ନେକ୍ସଟ ଯିବା। ନେକ୍ସଟରେ କ'ଣ ଦେଲା ଦେଖ। Artificial classification system is based on. ଆମର ଯେଉଁ ଆର୍ଟିଫିସିଆଲ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍ଟା ଥାଏ ବା ହେଇଥାଏ, ସେଟା କାହା ଉପରେ ବେସ୍ଡ ହେଇଥାଏ? ଅପସନ୍ ଏରେ କ'ଣ ଦେଲା? Mainly on vegetative character and on the androecium structure. କ'ଣ ଦେଲା ନା ମେନଲି ଭେଜିଟେଟିଭ୍ କ୍ୟାରେକ୍ଟର ଆଉ ଆଣ୍ଡ୍ରୋସିୟମ୍ ଷ୍ଟ୍ରକ୍ଚର ଉପରେ ବେସ୍ଡ ହେଇଥାଏ। ଅପସନ୍ ବିରେ କ'ଣ ଦେଲା? Ultra structure, anatomical, embryological character. Next କ'ଣ ଦେଲା? External and internal features. Next କ'ଣ ଦେଲା? Chromosome number. ତେବେ ଆର୍ଟିଫିସିଆଲ କ୍ଲାସିଫିକେସନ୍ ସିଷ୍ଟମଟା କାହା ଉପରେ ବେସ୍ଡ ହେଇଥାଏ? Artificial classification system is based on mainly on କାହା ଉପରେ? Vegetative character and the androecium structure ଉପରେ ବେସ୍ଡ ହେଇଥାଏ। ନେକ୍ସଟ ଯିବା। ନେକ୍ସଟର କ'ଣ ଦେଲା? ନେକ୍ସଟ ଦେଲା କି George Bentham and Joseph Dalton Hooker gave. George Bentham ଆଉ ଜୋସେଫ ଡାଲ୍ଟନ୍ ହୁକର କ'ଣ ଦେଇଥିଲେ ବା ସେ କେଉଁ ଥିଓରି ବା କେଉଁ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍ଟାକୁ ସେ ଦେଇଥିଲେ? ଅପସନ୍ ଏରେ କ'ଣ ଦେଲା? Artificial system of classification. Option ବିରେ ଦେଲା ଫାଇଲୋଜେନେଟିକ୍ କ୍ଲାସିଫିକେସନ୍। ଅପସନ୍ ସିରେ ଦେଲା ନ୍ୟାଚୁରାଲ କ୍ଲାସିଫିକେସନ୍ ସିଷ୍ଟମ୍। ଅପସନ୍ ଡିରେ ଦେଲା ଏ ଆଣ୍ଡ ବି ରେସ୍ପେକ୍ଟିଭଲି, ମାନେ ଏ ଆଉ ବି ଦୁଇଟାଙ୍କ ଦେଇଥିଲେ। ତେବେ ଜର୍ଜ ବେନ୍ଥାମ୍ ଆଉ ଜୋସେଫ ଡାଲ୍ଟନ୍ ହୁକର କେଉଁଟା ଦେଇଥିଲେ? ସିଏ ଆମର କ'ଣ ଦେଇଥିଲେ ନା ନ୍ୟାଚୁରାଲ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍ଟାକୁ ଦେଇଥିଲେ। ନେକ୍ସଟ ଯିବା। Choose the incorrectly match option. ଏମାନଙ୍କ ଭିତରୁ କେଉଁଟା ଭୁଲ ଅଛି, ସେଇ ଅପସନ୍ଟାକୁ ତୁମେମାନେ ମ୍ୟାଚ୍ କରିବ। ଫାର୍ଷ୍ଟ କ'ଣ ଦେଲା ଦେଖ ଏରେ, ନ୍ୟୁମେରିକାଲ ଟ୍ୟାକ୍ସୋନମି। ନ୍ୟୁମେରିକାଲ ଟ୍ୟାକ୍ସୋନମି ଦେଲା, ତାର କ'ଣ ଦେଲା ନା number and code are assign to all the character and the data are then processed. Next କ'ଣ ଦେଲା? ସାଇଟୋଟ୍ୟାକ୍ସୋନମି। ସାଇଟୋଟ୍ୟାକ୍ସୋନମି କ'ଣ ଦେଲା? Based on cytological information.
ତାପରେ କ'ଣ ଦେଲା ଅପସନ୍ ସିରେ? Chemotaxonomy based on phytochemistry. Next ଦେଲା ନ୍ୟାଚୁରାଲ କ୍ଲାସିଫିକେସନ୍, ଯାହାକି କ'ଣ ଦେଲା ନା ଲିନିୟସ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ ଆମର ନା ନ୍ୟାଚୁରାଲ କ୍ଲାସିଫିକେସନ୍, ଯାହାକି କ'ଣ ନା ଲିନିୟସ୍। ଏଇଟା ହେଉଛି ଆମର କ'ଣ ଅଛି ନା ଭୁଲ ଅଛି। ଆଉ ସବୁ କ'ଣ ଅଛି? ଏଇଟା ଆମର ନ୍ୟୁମେରିକାଲ ଟ୍ୟାକ୍ସୋନମିଟା ଠିକ୍ ଅଛି, କାରଣ number and code are assign to all the character and data are then proceed. Cytotaxonomy ମଧ୍ୟ ଠିକ୍ ଅଛି, based on cytological information. Next କ'ଣ ଦେଲା? କେମିଓଟ୍ୟାକ୍ସୋନମି ବେସ୍ଡ ଅନ୍ ଫାଇଟୋକେମିଷ୍ଟ୍ରି। ତେବେ ଏସବୁ ଠିକ୍ ଅଛି, କେବଳ ଏଇଟା ହିଁ ଭୁଲ ଅଛି। ତେବେ ଆନ୍ସର୍ ଆମର କ'ଣ ହେଇଯିବ ନା ନ୍ୟାଚୁରାଲ କ୍ଲାସିଫିକେସନଟା ଲିନିୟସ୍। ନେକ୍ସଟ ଦେଖିବା। ନେକ୍ସଟ ଦେଲା କି ଫାଇଲୋଜେନେଟିକ୍ କ୍ଲାସିଫିକେସନ୍। କ'ଣ ଦେଲା? ଫାଇଲୋଜେନେଟିକ୍ କ୍ଲାସିଫିକେସନଟା କ'ଣ? Based on evolutionary relationship. Next କ'ଣ ଦେଲା? This assume that organism belong to the same taxa have not common ancestor. Next କ'ଣ ଦେଲା? Gave equal weightage to vegetative and sexual character but not on evolutionary relationship. A and B both. ତେବେ କ'ଣ ଦେଲା ଦେଖ 19 ନମ୍ବରଟା, ଫାଇଲୋଜେନେଟିକ୍ କ୍ଲାସିଫିକେସନ୍ର ମିନ୍ସ କ'ଣ? ଫାଇଲୋଜେନେଟିକ୍ କ୍ଲାସିଫିକେସନ୍ର ମାନେଟା ହେଉଛି କି ବେସ୍ଡ ଅନ୍ ଇଭଲ୍ୟୁସନାରୀ ରିଲେସନସିପ୍। ତେବେ ଏହାର ଆନ୍ସର୍ କ'ଣ ହେବ? Based on evolutionary relationship. Next ଯିବା। ନେକ୍ସଟ ତୁମକୁ କ'ଣ ଦେଲା ଦେଖ 20 ନମ୍ବରରେ। 20 ନମ୍ବରରେ ଦେଲା କି choose the correct statement of algae. ଆମେ ଆଲଗି ବିଷୟରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ତାକୁ ଆମେ ଦେଖିବା। ଓକେ, ଫାର୍ଷ୍ଟ ଦେଖ କ'ଣ ଦେଲା? Algae are chlorophyllous autotrophic member of Plantae. Next କ'ଣ ଦେଲା? Some algae occur in association with fungi and on sloth bear. Next କ'ଣ ଦେଲା? The plant body of algae lack root, stem, leaf. Next କ'ଣ ଦେଲା? All of these. ତେବେ କ'ଣ ଦେଲା? ଆଲଜି ବିଷୟରେ କେଉଁ ଷ୍ଟେଟମେଣ୍ଟ ଗୁଡ଼ିକ କରେକ୍ଟ ଅଛି ଆମେ ଦେଖିବା। ଦେଖ, ଏରେ ଦେଲା କି algae are chlorophyllous autotrophic member of Plantae. ତେବେ ଏଇଟା ଆମର କ'ଣ ଅଛି? ଠିକ୍ ଅଛି। ଆଲଜି ଗୁଡ଼ିକ କ୍ଲୋରୋଫାଇଲସ୍ ଅଟୋଟ୍ରୋଫିକ୍ ମେମ୍ବର ଅଫ୍ ପ୍ଲାଣ୍ଟିର, ଠିକ୍ ଅଛି। ତାପରେ କ'ଣ ଦେଲା? Some algae occur in association with fungi and sloth bear. କିଛି ଆଲଜି ଆମର ଫଞ୍ଜିରେ ଥାନ୍ତି ଆଉ ସ୍ଲଥ୍ ବିୟରରେ ମଧ୍ୟ ଥାନ୍ତି, ଏଇଟା ବି ଠିକ୍ ଅଛି। ନେକ୍ସଟ କ'ଣ ଦେଲା? The plant body of algae lack root, stem, leaf. ଏଟା ମଧ୍ୟ ଠିକ୍ ଅଛି। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? All of the above. Next ଯିବା। Colonial form alga is. Colonial form of alga କିଏ? ୟୁଲୋଥ୍ରକ୍ସ ନା ଭଲବକ୍ସ ନା କେଲ୍ପସ୍ ନା ସ୍ପାଇରୋଗାଇରା? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ତ ବହୁତ ଇଜି। ଆମର କଲୋନିଆଲ ଆଲଗି ହେଉଛି କିଏ ନା ଭଲବକ୍ସ। ନେକ୍ସଟ ଯିବା। ଜୁସ୍ପୋର ଆର୍, ଜୁସ୍ପୋରଟା ଗୋଟେ କ'ଣ? Sexual spore in algae. ବିରେ କ'ଣ ଦେଲା? ଆସେକ୍ସୁଆଲ ସ୍ପୋର ଇନ୍ ଆଲଜି। ସିରେ ଦେଲା develops in zoosporangium in number of four. Next ଦେଲା ନନ୍ ଫ୍ଲାଜେଲେଟେଡ୍ ସ୍ପୋର। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Asexual spore in algae, option number B. Next ଦେଖ କ'ଣ ଦେଲା? Fusion between one large static female gamete and smaller motile male gamete termed as dash and as seen is dash. କ'ଣ ଦେଲା? Fusion between one large static female gamete and smaller motile male gamete, ତାକୁ ଆମେ କ'ଣ ବୋଲି କହିଥାନ୍ତି ଆଉ ସେଟା ଆମର କେଉଁଠି ଦେଖାଯାଇଥାଏ? Isogamous Spirogyra, oogamous Volvox, anisogamous Fucus, oogamous Ulothrix. ତେବେ ଏହାର ଆନ୍ସର୍ କ'ଣ ହେବ? ଏସବୁ କେଉଁଠି ଦେଖାଯାଇଥାନ୍ତି? Fusion between one large static female gamete and smaller motile male gamete, ତାକୁ ଆମେ କ'ଣ ବୋଲି କହିଥାନ୍ତି ବା ତାକୁ ଆମେ କ'ଣ ବୋଲି କହିଥାନ୍ତି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଉଗାମସ୍। ଆଉ କ'ଣ ନେକ୍ସଟ ଦେଲା? ଏଇଟା କେଉଁଠି ଦେଖାଯାଇଥାଏ ନା ଏଇଟା ଭଲବକ୍ସରେ ଦେଖାଯାଇଥାଏ। ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଲା? ୟୁଡୋରିନା ଶୋ, ୟୁଡୋରିନା କ'ଣ ଶୋ କରିଥାଏ? Fusion of flagellate similar size gamete. Next କ'ଣ ଦେଲା? Fusion of non flagellate similar size gamete. Next ଦେଲା ଉଗାମସ୍। ନେକ୍ସଟ ଦେଲା ଆନ୍ସିଓଗାମସ୍। ତେବେ ଏହାର ଆନ୍ସର୍ କ'ଣ ହେବ? ୟୁଡୋରିନାଟା କ'ଣ ଶୋ କରିଥାଏ? ୟୁଡୋରିନା ଆମର କ'ଣ ନା ଆନ୍ ଆଇସୋଗାମସ୍ ଶୋ କରିଥାଏ। ନେକ୍ସଟ ଯିବା। How many of following is an example of isogamous? Ulothrix, Spirogyra, Volvox, Fucus and Phyllosiphonia. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ 2। ନେକ୍ସଟ ଯିବା। Algae are useful to men in. Algae are useful to men in fixation of almost half of total carbon dioxide on earth, primary producer, Increase level of oxygen, all of these. ତେବେ ଏହାର ଆନ୍ସର୍ କ'ଣ ହେବ? ଆଲଜିଟା କ'ଣ କରିଥାଏ? Useful to man in fixation of almost half of total carbon dioxide on earth, ଠିକ୍ ଅଛି। ନେକ୍ସଟ କ'ଣ ଦେଉଛି? ପ୍ରାଇମେରୀ ପ୍ରଡ୍ୟୁସର, ଠିକ୍ ଅଛି। Increase of level of oxygen, ଠିକ୍ ଅଛି। ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ଅଲ୍ ଅଫ୍ these. Next ଦେଖ କ'ଣ ଦେଲା। Hydrochloride are produced by, ହାଇଡ୍ରୋକ୍ଲୋରାଇଡ଼ଟାକୁ କିଏ ପ୍ରଡ୍ୟୁସ୍ଡ ବା କାହା ଦ୍ୱାରା ପ୍ରଡ୍ୟୁସ୍ଡ ହେଇଥାଏ? Brown algae algin, carrageen red algae, agar brown algae, ନା ବ୍ରାଉନ୍ ଆଲଜି ଆଉ ରେଡ୍ ଆଲଜି, ନା ବ୍ରାଉନ୍ ଆଲଜି ଆଉ ରେଡ୍ ଆଲଜି, ନା ନନ୍ ଅଫ୍ these. ତେବେ ଏହାର ଆନ୍ସର୍ କ'ଣ ହେବ? 27 ନମ୍ବରର ଆନ୍ସର୍ ଆମର କ'ଣ ହେଇଯିବ ନା ବ୍ରାଉନ୍ ଆଲଜି ଆଉ ରେଡ୍ ଆଲଜିଟା ମାନେ କ'ଣ hydrochlorides produced by brown algae ଆଉ ରେଡ୍ ଆଲଜି। ନେକ୍ସଟ ଯିବା। Choose the correct statement. Chlorella, a multicellular alga rich in protein. Chlorella and spirulina are astronaut food because of their high carbohydrate and vitamin mineral but less protein. The product obtained by Gracilaria are used to grow microbes. Laminaria sargassum, a member of Rhodophyceae, are among 30 species or marine algae used as food. ତେବେ ଏମାନଙ୍କ ଭିତରୁ କରେକ୍ଟ ଷ୍ଟେଟମେଣ୍ଟ କେଉଁଟା ଆମେ ପଢ଼ି ମାନେ ଆମେ କହିବା। ତେବେ କ'ଣ ଦେଲା? Chlorella is a multicellular alga rich in protein. ଏଇଟା ମିଷ୍ଟେକ୍ ଅଛି, ଏଇଟା ଆମର ଭୁଲ ଅଛି। ନେକ୍ସଟ ଦେଖ କ'ଣ ଦେଲା। Chlorella and spirulina are astronaut food because of high carbohydrate, vitamin, mineral but less protein. ଏଟା ମଧ୍ୟ ଭୁଲ ଅଛି। The product obtained by Gracilaria are used to grow microbes. ଏଇଟା ଆମର ଠିକ୍ ଅଛି। ତେବେ ଆମେ ପାଇଗଲେ ଆମର ଆନ୍ସର୍। ଏଟା ମଧ୍ୟ ଆମର ଭୁଲ ଅଛି। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Option number C. Next ଯିବା। ନେକ୍ସଟ ଦେଲା କି Chlorophyceae are commonly called as. ଆମେ କ୍ଲୋରୋଫାଇସି କାହାକୁ କହିବା ବା କ୍ଲୋରୋଫାଇସି କେଉଁ ଆଲଜିର ନାଁଟା ହେଉଛି କ୍ଲୋରୋଫାଇସି? ଗ୍ରୀନ୍ ଆଲଜି ନା ବ୍ଲୁ ଗ୍ରୀନ୍ ଆଲଜି ନା ବ୍ରାଉନ୍ ଆଲଜି ନା ରେଡ୍ ଆଲଜି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା ଗ୍ରୀନ୍ ଆଲଜି। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି ତୁମମାନଙ୍କୁ major pigment of Chlamydomonas is. Major pigment, କ୍ଲାମାଇଡୋମୋନାସର major pigment କିଏ କିଏ? କ୍ଲୋରୋଫିଲ୍ ଏ ବି ନା କ୍ଲୋରୋଫିଲ୍ ଏ ଆଉ ସି ନା କ୍ଲୋରୋଫିଲ୍ ଏ ଆଉ ଡି ନା ଫାଇକୋଜାନ୍ଥିନ୍ ଆଉ ଫାଇକୋଇରିଥ୍ରିନ୍? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? କ୍ଲାମାଇଡୋମୋନାସର ମେଜର ପିଗମେଣ୍ଟ ହେଉଛନ୍ତି କିଏ ନା କ୍ଲୋରୋଫିଲ୍ ଏ ଆଉ କ୍ଲୋରୋଫିଲ୍ ବି। ତେବେ ଆଜି ଆମେ 30ଟି ଇମ୍ପୋର୍ଟାଣ୍ଟ MCQ discussion କରିଦେଲେ। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଆଉ 30ଟି ଇମ୍ପୋର୍ଟାଣ୍ଟ MCQ discussion କରିବା। ତେବେ ରେଗୁଲାରଲି କ୍ଲାସ୍ ଗୁଡ଼ିକ ଦେଖିବେ। ଆଜିଠୁ ଆମେ ରେଗୁଲାରଲି ପୁରା କ୍ଲାସ୍ କରିବା। ଟିକେ ଟାଇମ୍ ହେଉନଥିଲା ବୋଲି ଆମର ଏଇ ମଝିରେ 4-5 ଦିନ ଟିକେ ଡିଲେ ହେଇଗଲା କ୍ଲାସ୍ ଗୁଡ଼ିକ ବା କ୍ଲାସ୍ ପ୍ରୋଭାଇଡ଼ କରିହେଲାନି। ତେବେ ଆମେ ଆଜିଠୁ ପୁରା କଣ୍ଟିନ୍ୟୁଅସଲି ତୁମର ଏକ୍ଜାମ୍ ଯାକେ କ୍ଲାସ୍ କରିବା, କାରଣ ଆଉ ବହୁତ ହିଁ ଟାଇମ୍ ନାହିଁ। ଅଲରେଡ଼ି ୱାନ୍ ମନ୍ଥ ବି ଆଉ ନାହିଁ ତୁମ ପାଖରେ। ତେବେ OSSTET ଯେଉଁମାନେ କ୍ୱାଲିଫାଏ କରିବାକୁ ଚାହୁଁଛ, ଆମ କ୍ଲାସ୍କୁ ଫଲୋ କର ଓ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ସିରିଏଲି ଆଉ ସିକ୍ୱେନ୍ସଲି ଦେଖ ଆଉ କୋଶ୍ଚିନ୍ ଗୁଡ଼ିକ ପୁରା ଖାତାରେ ଆପଣମାନେ ଲେଖିଦିଅନ୍ତୁ ଓ ଲେଖିକିନି ପୁରା ଭଲସେ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଏଉଥିରୁ 30ରୁ 35, ମ୍ୟାକ୍ସିମମ୍ 30ରୁ 35 MCQ ଆପଣ ଏଇଥିରୁ ପାଇଯିବେ। ଆଉ ଏଥିରେ ବି ଆପଣମାନେ କ୍ୱାଲିଫାଏ କରିବା ବହୁତ ହିଁ ଇଜି, କାରଣ ଆମର ଟୋଟାଲ୍ ମାର୍କ ରହୁଛି SEBC, OBC ଆଉ ଆମର SC, ST ଏଇ କାଟାଗୋରୀ ପାଇଁ 53 ଆଉ ଜେନେରାଲ୍ ପାଇଁ 68। କିଛି ବି ବଡ଼ କଥା ନୁହଁ 68 ରଖିବା ଆଉ 53 ରଖିବା। ତେବେ ଯେଉଁମାନେ ପେଡ଼ାଗୋଜି, ଓଡ଼ିଆ, ଇଂଲିଶ ଆଉ ବାୟୋ ଦେଖିଦେବେ, ତେବେ ସେମାନେ ନିଶ୍ଚିନ୍ତ କ୍ୱାଲିଫାଏ କରିଯିବେ। ତେବେ ଯେଉଁମାନେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଆମ କ୍ଲାସ୍ଟିକୁ ଭଲ ଭାବରେ ଦେଖନ୍ତୁ ଓ ପ୍ଲେଲିଷ୍ଟ ସବୁ ଅଛି ବାୟୋର, ଯେଉଁଗୁଡ଼ା ସବୁ ମୋକ୍ ଟେଷ୍ଟ ହେଇଥିଲା ଅଲରେଡ଼ି ଆମର RST ବେଳେ, ସେ ମୋକ୍ ଟେଷ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆମ ପ୍ଲେଲିଷ୍ଟରୁ ଯାଇ ଦେଖନ୍ତୁ ଓ ଏବେ ଯେଉଁ ସବୁ କ୍ଲାସ୍ ହେଉଛି ତାକୁ ଦେଖନ୍ତୁ ଓ ପ୍ରିଭିୟସ୍ ଯେତେ ଆମ କ୍ଲାସ୍ର ଭିଡ଼ିଓ ଅଛି ସବୁ ବାୟୋର MCQ ସବୁ ପୁରା ଭଲସେ ଦେଖିନିଅନ୍ତୁ। ଏଇ ୱାନ୍ ମନ୍ଥରେ ସବୁଗୁଡ଼ିକ ଭଲସେ ଦେଖିଦିଅନ୍ତୁ। 1.5 ଏକ୍ସରେ ପକାଇ ସବୁ କ୍ଲାସ୍ ଗୁଡ଼ିକ ଭଲ ଭାବରେ ଦେଖିଦିଅନ୍ତୁ। ଦେଖିବେ ଆପଣମାନେ ସିଓର ସର୍ଟ ସେଥିରୁ 30ରୁ 35 MCQ sure ପାଇବେ। ତେବେ ଆଜିର କ୍ଲାସ୍ଟିକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ 13ଟି ଇମ୍ପୋର୍ଟାଣ୍ଟ MCQ discussion କରିବା। ତେବେ ଏଇ କ୍ଲାସ୍ଟିକୁ ଏଇଠି ରଖିବା। Thank you.